ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କୁ ବାସ୍ତୁ ବିଜ୍ଞାନକୁ ସ୍ୱାଗତ। ଗ୍ରହରୂପୀ ନାରାୟଣ ହେଉଛନ୍ତି ସୂର୍ଯ୍ୟ, ଗ୍ରହମାନଙ୍କ ଭିତରେ ରାଜା, ଶ୍ରେଷ୍ଠ। ଯଦି ଆମେ ରବି ମହାଗ୍ରହଙ୍କୁ, ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିଦେଉଛେ, ତେବେ ଆମ ଜୀବନରୁ ଅନେକ ସମସ୍ୟା ଦୂରୀଭୂତ ହୋଇଯିବ। ଯଦି ରବି ଜାତକ ଚକ୍ରରେ ଅଶୁଭ ଅଛନ୍ତି, ତେବେ କ୍ୟାରିୟରରେ ହୋଇଥାଏ ସମସ୍ୟା, ମାନସିକ ସ୍ଥିତିରେ ହେଇଥାଏ ସମସ୍ୟା, ଆଖିରେ ଦେଖା ଦେଇଥାଏ ସମସ୍ୟା, ମୁଣ୍ଡରେ ଦେଖା ଦେଇଥାଏ ସମସ୍ୟା, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଦେଖା ଦେଇଥାଏ ବା ସ୍ନାୟୁ ରୋଗ ଦେଖା ଦେଇଥାଏ। ତେବେ ଏସବୁରୁ ମୁକ୍ତି ପାଇବା ପାଇଁ ଆମେ କେମିତି ସୂର୍ଯ୍ୟଙ୍କୁ ପୂଜା କରିବା? କ'ଣ ପୂଜା କଲେ ଆମକୁ ସଫଳତା ମିଳିବ? ଯେମିତି ଦେବଦେବ ମହାଦେବ ହେଉଛନ୍ତି ଆଶୁତୋଷ, ସାମାନ୍ୟରେ ସନ୍ତୁଷ୍ଟ, ସୂର୍ଯ୍ୟ ମଧ୍ୟ ସେମିତି ସାମାନ୍ୟ ପୂଜାରେ ସନ୍ତୁଷ୍ଟ। ଯଦି ସୂର୍ଯ୍ୟଙ୍କର ଅଶୁଭ ରହିଛି, ତେବେ ମୁଁ ଯେଉଁ ପୂଜା ପଦ୍ଧତି କହୁଛି, ଆପଣ କରନ୍ତି ଯଦି ଶୁଭ ଫଳ ମିଳିବ। କିନ୍ତୁ ସୂର୍ଯ୍ୟଙ୍କୁ ସମସ୍ତେ ପୂଜା କରିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ସୂର୍ଯ୍ୟଙ୍କୁ ପୂଜା କଲେ ସଫଳତା ମିଳିଥାଏ। ପ୍ରଥମ କଥା ହେଉଛି ଯେ ପ୍ରତ୍ୟେକ ଦିନ ସକାଳୁ ଆମେ ଯେତେବେଳେ ବିଛଣା ତ୍ୟାଗ କରୁଛେ, ସୂର୍ଯ୍ୟ ଉଦୟ ପୂର୍ବରୁ ବିଛଣା ତ୍ୟାଗ କରି ଆମେ ଦେଖିବା, ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ତାଙ୍କୁ ହାତ ଯୋଡ଼ିକିରି ପ୍ରଣାମ କରିବା, ସୂର୍ଯ୍ୟ ନମସ୍କାର କରିବା। ଦୁଇଟା କଥା, ବିଜ୍ଞାନ ବି ଆଉ ଗୋଟେ କଥା କହୁଛି। ଆମେ ଯଦି ଖାଲି ଦେହରେ ସୂର୍ଯ୍ୟ ସକାଳ କିରଣ ସାମ୍ନାରେ ଆମେ ଠିଆ ହେବା, ଭିଟାମିନ୍ ଡି କେବେ ଅଭାବ ହୁଏନି। ଦେଖିଦେବେ, ଏବେ ଯେତେବେଳେ କୋରୋନା ସବୁ ହେଲା, ବିଭିନ୍ନ ରୋଗ ବଢ଼ିଲା, ସେତେବେଳେ ଲୋକଙ୍କ ଦେଖାଗଲା ଭିଟାମିନ୍ ଡିର ବହୁତ ଅଭାବ। କାହିଁକିନା ସବୁ ଘରେ ଲୋକ ଘରେ ରହିଲେ, ସୂର୍ଯ୍ୟ କିରଣକୁ କେହି ଆସିଲେନି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଗଲା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେବେ କେମିତି କରିବେ ପୂଜା? ପ୍ରତ୍ୟହ ସକାଳ ସମୟରେ ଆପଣ ବୃନ୍ଦାବତୀଙ୍କ ନିକଟକୁ ଯାଇକି ତମ୍ବା ପାତ୍ରରେ ଜଳ ନେଇକି ଆପଣ ଅର୍ପଣ କରିବେ। ମନ୍ତ୍ର ହେଉଛି, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପାୟ ମା ଭକ୍ତ୍ୟାଂ ଗୃହିଣାଂ ଦିବାକର। ଏହି ମନ୍ତ୍ର ପାଠ କରିକି ଆପଣ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ପ୍ରଦାନ କରିବେ। ଯଦି ଜାତକ ଚକ୍ରରେ ରବିଙ୍କର ଅଶୁଭ ରହିଛି, ତେବେ ରକ୍ତ ଚନ୍ଦନ ଜଳ ଏବଂ ରାଶି ପ୍ରତ୍ୟେକ ରବିବାର ଦିନ ଏବଂ ନାଲି ମନ୍ଦାର ଫୁଲଟିଏ ପ୍ରତ୍ୟେକ ରବିବାର ଦିନ ଆପଣ ରବିଙ୍କୁ ଅର୍ପଣ କରନ୍ତୁ। ବୃନ୍ଦାବତୀଙ୍କୁ ଦେବେ ଏବଂ ବୃନ୍ଦାବତୀଙ୍କ ମାଧ୍ୟମରେ ସୂର୍ଯ୍ୟଙ୍କୁ ପୂଜା କରିବେ। ରବି ନାରାୟଣଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ରାଶି ମିଶ୍ରିତ କ୍ଷୀର। ତେବେ କ୍ଷୀର ମଧ୍ୟ ଆପଣ ଅର୍ପଣ କରିପାରିବେ। ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମ ପ୍ରତି ରବିବାର ରାଶି ଏବଂ କ୍ଷୀର ମିଶାଇ ତମ୍ବା ପାତ୍ରରେ କିମ୍ବା ପାତ୍ରୀରେ ଯଦି ଦାନ କରନ୍ତି, ଅର୍ପଣ କରନ୍ତି, ତେବେ ଜୀବନରେ ବଡ଼ ବଡ଼ ସମସ୍ୟା ଦୂର ହୋଇଯାଏ। ଆପଣଙ୍କର ମାନସିକ ଅଶାନ୍ତି ହେଉଛି, ଆଖି ସମସ୍ୟା ଆସୁଛି, ସ୍ନାୟୁବିକ ସମସ୍ୟା ଆସୁଛି, ଆପଣ ଜାଣିବେ ଆପଣଙ୍କ ଜାତକ ଚକ୍ରରେ ରବି ମହାଗ୍ରହଙ୍କର ଅଶୁଭ ରହିଛି। ପ୍ରତି ରବିବାର ଆପଣ ଯଦି ଗଙ୍ଗା ଜଳ ଅର୍ପଣ କରୁଛନ୍ତି ରବି ମହାଗ୍ରହଙ୍କୁ, ସୂର୍ଯ୍ୟଙ୍କୁ, ଭାସ୍କରଙ୍କୁ, ଦେଖିବେ ଆପଣଙ୍କୁ ସମସ୍ତ ସଫଳ। ଯଦି ଚାକିରିରେ ପ୍ରମୋସନ୍ ହେଉନି, ସମସ୍ୟା ହେଉଛି, 27 ଦିନ ପର୍ଯ୍ୟନ୍ତ ପ୍ରତିଦିନ 27ଟି ଲଙ୍କାର ମଞ୍ଜି, ଶୁଖିଲା ମଞ୍ଜିକୁ ତମ୍ବା ପାତ୍ରରେ ପକାଇକି ଜଳ ପୂରେଇକି ଯଦି ଆପଣ ଅର୍ପଣ କରନ୍ତି, ଦେଖିବେ ଆପଣଙ୍କର ଚାକିରି ସ୍ଥାନରେ ଯଦି ପରିବର୍ତ୍ତନ ହେଉନି, ଅର୍ଥାତ୍ ଟ୍ରାନ୍ସଫର୍ ହେଉନି, ସହଜରେ ହେଇଯିବ। ଯଦି ପ୍ରମୋସନ୍ ହେଉନି, ଯୋଗ୍ୟତା ଅଛି, ସବୁକିଛି ଥାଇ ମଧ୍ୟ କୌଣସି କାରଣରୁ ପ୍ରମୋସନ୍ ହେଉନି, ତେବେ ତମ୍ବା ପାତ୍ରରେ ଆପଣ ଗଙ୍ଗା ଜଳ ଭରିବେ ଏବଂ ସେଥିରେ 27ଟି ଶୁଖିଲା ଲଙ୍କାର ମଞ୍ଜି ପକାଇକିରି 27 ଦିନ ପର୍ଯ୍ୟନ୍ତ କୌଣସି ରବିବାର ଠାରୁ ଅର୍ପଣ କରିବେ। ଦେଖିବେ ଆପଣଙ୍କର ଏଇ ଯେଉଁ ସମସ୍ୟା ହେଉଛି ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ପ୍ରତି ରବିବାର ଯଦି ମନ୍ଦାର ଫୁଲ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତି, ତେବେ ମାନସିକ ଶାନ୍ତି ମିଳିବ। କେବଳ ଆପଣ ଓಂ ଘୂର୍ଣ୍ଣି ସୂର୍ଯ୍ୟାୟ ନମ ଏହି ମନ୍ତ୍ରକୁ ପାଠ କରି ମଧ୍ୟ ଆପଣ ଜଳାଗ୍ରହ କରିପାରିବେ, ଯେଉଁଥିରେ ରବି ମହାଗ୍ରହଙ୍କୁ ଶାନ୍ତ କରିହେବ ଏବଂ ଆପଣଙ୍କ ଜୀବନରେ ସମସ୍ତ ସଫଳତା ମିଳିବ।